ଏ ଭାଇ, ଏ ଭାଇ, ଖସି ପଇଲାଣି। ବିରିୟାନୀ, କଚମ୍ବର, କିନ୍ତୁ ମୋର ଗ୍ଲାସ୍। ଫାଇନାଲି ଏବେ ମୋର ଆସିଲା ଭାରି, ଅନବକ୍ସିଂ କରିବା, ତାପରେ ଦେଖେଇବି ଆକ୍ଚୁଆଲି ଏଇଟା କ'ଣ। ଜୟ ସାଙ୍ଗମାନେ, ମୁଁ ଜାଣିଛି ଆପଣ ସ୍ୱାଗତ ଅଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ଗାଇସ୍, ମୁଁ SDR design mechanic ଗୋଟେ କୋର୍ସ କରୁଛି। ତ ଏବେ ଦେଖିପାରୁଥିବେ ପଛପଟେ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍, ସେଠି ମୁଁ ଅଛି ଏବେ। ତ ଆଜି ହେଲା ଶନିବାର, ଏବେ ଟାଇମ୍ ହେଲାଣି ସନ୍ଧ୍ୟା 6ଟା 10 ହେଇଗଲାଣି। ତ ଏବେ ମୁଁ ଯାଉଛି ଗାଁକୁ, ଆଉ ଯେମିତିକି ଗୋଟେ ଜିନିଷ ଆସିବାର ଅଛି ଅନଲାଇନ୍ରେ, ତ ସେଟା କାଲି ଅନବକ୍ସିଂ କରିବି। ତ ଏବେ କହିବିନି କ'ଣ ଆସିବ, ସେଇଟା କାଲି ବ୍ଲଗ୍ ଦେଖିବେ, କାଲି ଆସିବ ଭାରି। ଆଉ ତ ଯେମିତିକି ମୁଁ ଆଜି ଯିବି ଶନିବାର, ରବିବାର ଗାଁରେ ରହିବି, ସୋମବାର ଦିନ ସକାଳୁ ସକାଳୁ ଆସିବି ପୁଣି। ତ ଭାବୁଛୁ ଆଜି ରାତିରେ ଏମିତି କିଛି ପ୍ଲାନ୍ ନାହିଁ, ଯଦି ଯାହା କିଛି ହେବ କହିବି। ତ କାଲି ଅଛି ନାଇଟ୍ କ୍ୟାମ୍ପିଂ କରିବାର ଅଛି, ତ ଯାହା ବି କିଛି ଗୋଟେ ଯିବୁ, ନାଇଟ୍ କ୍ୟାମ୍ପିଂ କରିବୁ କି ନାଇଟ୍ ଡ୍ରାଇଭ୍ରେ ଯିବୁ, ଯାହା ଗୋଟେ ହେବ ତ ଆପଣଙ୍କୁ ଦେଖେଇବି। ତ ଏବେ ଆମେ ଅପେକ୍ଷା କରୁଛୁ ମୋ ବସ୍ରେ, ବହୁତ ହିଁ ପିଲା ବି ଅଛନ୍ତି, ୱେଟ୍ କରୁଛନ୍ତି, ସମସ୍ତେ ବୋଧେ ଯିବେ ଗାଁକୁ। ତ ଚାଲ, ଟୋଟାଲ୍ ଫୁଲ୍ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କେମିତି କ'ଣ ଯାଉଛି ସବୁ କିଛି କହିବି। ଚାଲ।
ପାଇଁ ଯେମିତିକି ମୋ ବସ୍ ପାଇଁ ମୁଁ ଆଜି ଟାଇମ୍ ପୁରା ମୋର ବର୍ବାଦ, ମାନେ 4 କିଲୋମିଟର ଜାଗାରେ ସେ 15 କିଲୋମିଟର ମୋ ବସ୍ ବୁଲେଇକି ବୁଲେଇ ନେଲା। ସେଥିପାଇଁ ଗାଁ ବସ୍ଟା ମିସ୍ କରିଦେଲି ଆଉ ବହୁତ ହିଁ ହଇରାଣ ହେଇଥିଲି। ଆଉ ଜଣେ ଗାଁର ଭାଇ ଥିଲେ, ତ ସେ ବାଟରେ ଦେଖା ହେଇଗଲେ, ତାଙ୍କ ସାଙ୍ଗରେ ଯାଉଛି। ଆଉ ସେଥିପାଇଁ ଭିଡ଼ିଓ ବି କରିପାରିନଥିଲି, କାହିଁକିନା ବହୁତ ହିଁ ହଇରାଣ ହେଇକି କିଛି ମିଳୁନଥିଲା, ତ ସେଥିପାଇଁ।
ଫାଇନାଲି ଏବେ ଆସିକି ଆମ ଦୁଆରେ ପହଞ୍ଚିଗଲି। ସିଦ୍ଧାର୍ଥ ସାର୍, ଭଲ ସବୁ? ଏଇଟା ଆମ ଦୀପୁ ସାର୍ ଠିଆ ହେଇଛନ୍ତି। କ'ଣ ଖବର? ଖାଲି ତ ଲାଜେଇଲୁ ଆଉ ଚେଙ୍ଗୁଡ଼ୁ କ'ଣ ଜାଣିନୁ, ପଢ଼ିବୁରେ କ'ଣ ବୋଲୁଛୁ? ଏଇଟା ଅଛି ଆମ ଗାଁ, ଫ୍ରଣ୍ଟ ରହିଲା ଜଗନ୍ନାଥ ମନ୍ଦିର। ଏବେ ଯିବା ଘରକୁ, ଆଉ କ'ଣ କହୁଛୁ? ତ ଗାଇସ୍, ଫାଇନାଲି ବର୍ତ୍ତମାନ ମୁଁ ପହଞ୍ଚିଗଲି ଗାଁରେ, ମାନେ ଘର ଦୁଆରେ ଏବେ। ତ ଏବେ 8ଟାକୁ 4 ବସା ହେବ। ଆମ ଟୋକା ବି ରେଡ଼ି କରୁଛି। ଏବେ 4 ବସେଇ ଦେବା, କାହିଁକିନା ରାତିରେ ପୁଣି ଆଜି ପ୍ଲାନ୍ ଅଛି ଯିବୁ ଟିକେ ବୁଲାବୁଲି କରିବା ପାଇଁ, ମାନେ ଆଉ ଗୋଟେ ରିସ୍କ ଏରିଆ। ଯେମିତି ଆରଥର ଯାଇଥିଲୁ, ଗୋଟେ ଏରିଆ ଯାଇଥିଲୁ ଭୂତ ଦେଖିବା ପାଇଁ, ତ ଏବେ ହିଁ ଆଉ ଗୋଟେ ଯିବୁ। ତ ଦେଖିବା ଆଜି ଭୂତ ଦେଖୁଛୁ କି ନାହିଁ, ଦେଖିବା ଆଉ କ'ଣ ହେଉଛି। ତ ଆମେ ଏବେ ବର୍ତ୍ତମାନ ଟାଇମ୍ ହେଲାଣି 9:30। ତ ଭାବୁଛୁ ସେଇ 10ଟା 10:30ରେ ବାହାରିବୁ, କାହିଁକିନା ଅଧିକ ଲେଟ୍ ହେଇଗଲେ ବି ପିଲା ଯିବେନି ନା। ତ ସେଇଆ ଆଉ ଟିକେ 4 ଛକ ଗାଡ଼ିଟା, ତାପରେ ବାହାରିବା।
ସାନଟା ଭଳିଆ ହେଇଥିଲା, ବଡ଼ଟା ହେଇଥିଲା। ସେ ମତେ କହିଲା, ମାମା, ଆଉ ତାକୁ ମୁଁ ଏମିତି ଶୋଇକି ଧରିକି ଖୁଆଇ ପାରିବିନି।
ଇଏ ହଉଛି ମୋ ଦାଦାଙ୍କର କୁନି ଝିଅ, ଗୋଟେ ମାସ ହେଲା ହେଇଛି ଆଉ।
ମମି, କ୍ୟା ବୋଲିସ୍? କ'ଣ କରୁଛୁ?
ଖୁଡ଼ି ପାଇଁ ଭଣ୍ଡା ସନ୍ତୁଳା।
ଏଇଟା ତ ଆଳୁ ଭଜା ବୋଧେ?
ଏଇଟା ଆଳୁ ଭଜା।
ଏ ସିଝେଇ କ'ଣ?
ସିଝେଇଛି, ମାନେ କାରିଗର ଖାଇବ ତରତର, ମାନେ ଲେଟ୍କୁ ଆସିଲି ନା, ସେଇଥିପାଇଁ କହିଲି ଟିକେ ସିଝେଇ ଦେଇକି, ସେମିତି ଟିକେ ମୋଟା ମୋଟା ସିଝେଇ ଦେଇକି, ତାକୁ ଟିକେ ପିଆଜ ଫିଆଜ ଦେଇକି ସେମିତି ଭାଜିଦବା, ଆଉ କ'ଣ କରିବା?
ଏଇଟା ଭଜା ପାଇଁ ନା?
5 ମିନିଟରେ କେମିତି ହବ ବୋଲି ଆଉ।
ଏଟା ସନ୍ତୁଳା, ଭଣ୍ଡା ସନ୍ତୁଳା। ସେପଟେ ମା ବନଉଛି।
ତାପରେ ପାଗ ପାଣି ତରକାରୀ ଅଛି।
ମା କ'ଣ ବନଉଛୁ? ଚକୁଳି।
ତାପରେ ଏଇଠି ପୋଟଳ ତରକାରୀ।
ମୋଟା ମୋଟା।
ଏଇଠି ପୋଟଳ ତରକାରୀ ହେଲା।
ପତଲା। ମୋ ବି ଆହୁରି ପତଲା ବନେଇବୁ।
ଏଇଠି ପୋଟଳ ତରକାରୀ ହେଲା।
କ'ଣ?
ପୋଟଳ ତରକାରୀ।
କୋଉଟା?
ଏଇଠି।
ପୋଟଳ ତରକାରୀ ଆଉ ଏମିତି କ'ଣ ହେଇଯାଇଛି?
ଫ୍ରିଜରେ ଥୁଆ ହେଇଥିଲା ତ ଆଉ।
ହଉ ଆଉ ଏବେ ଖାଇ ବସିଲି। ଖାଇବାର ଅଛି ଚକୁଳି, ଏପଟେ ହେଲା ପୋଟଳ ଆଉ ଫୁଲକୋବି ଝୋଳ ଗୋଟେ, ତାପରେ ହେଲା ଭଣ୍ଡା ସନ୍ତୁଳା, କଦଳୀ ଆଉ ହାଲକା ଟିକେ ଭଜା। ଭଜା ମୁଁ ଖାଇବିନି ଏବେ, ସେଥିପାଇଁ ଆଉ।
ଆଉ ଗୋଟେ ପ୍ଲେଟ୍।
The next day.
ଜୟ ସାଙ୍ଗମାନେ, ମୁଁ ଚିରଞ୍ଜୀବ, ଆପଣ ସହ ଅଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ତାକୁ ଯେମିତିକି ମୁଁ ଅଛି ଏବେ ଗାଁରେ, ଆଉ ଏଇଟା ଆମ ଦୁଆର। ବାବା ବି ପଛଆଡ଼େ ଆସୁଛନ୍ତି, ଟିକେ ସମୟ ରହିଯିବି ଆଉ ପଳେଇଲେ ଭିତରକୁ। ତ ଏବେ ଫାଇନାଲି ଗୋଟେ ଯେଉଁ କହୁଥିଲି ଅନବକ୍ସିଂ କରିବା ଅଛି, ତ ଫାଇନାଲି ଏବେ ଆସିଗଲା। ଆଉ ଯେମିତିକି ସେ ଅଛି ପାଖ ଗାଁରେ, ମାନେ ଆମ ଗାଁଠୁ 5 କିଲୋମିଟର। ତ ସେ କହୁଛି କି ଆଉ ଅଧଘଣ୍ଟା ଲାଗିବ ଆମ ଗାଁକୁ ଆସିବା ପାଇଁ, କିନ୍ତୁ ଆମର ଗୋଟେ ପ୍ଲାନିଂ ଅଛି, ଭୋଜି କରିବୁ ଜଙ୍ଗଲ ଭିତରେ। ଆମେ ଲକ୍ଷ ଏଇ ଯେଉଁ ସିଦ୍ଧର, ମୁଁ, ତା ଏପଟେ ରହିଲା ପ୍ରକାଶ ଭିତରେ ଅଛି, ଆଉ ଲକ୍ଷ୍ମଣ ତାଙ୍କ ଘରେ ଅଛି। ତ ଏବେ ବାହାରୁଛୁ ଯିବାକୁ ଭୋଜି କରିବା ପାଇଁ। ଏବେ ଟାଇମ୍ ହେଲାଣି 1। ତ ଏବେ ଆମେ ଯାଉଛୁ ଯିବୁ ଭାରି କରବର, ଯାଇକି ଆଗ ପାର୍ସଲ ଆଣିକି ଆସିବୁ ଭାରି, ତ ତାପରେ ଭୋଜି କରିବାକୁ ଯିବା। ଆଉ ତ ସେଠି ଗଲା ପରେ ଆପଣଙ୍କୁ ଦେଖିବ ଅନବକ୍ସିଂ ଭିଡ଼ିଓଟା। ଚାଲ, ଏବେ ଆମେ ଅଲରେଡ଼ି ପହଞ୍ଚିଗଲୁ ନନ୍ଦାପୁରରେ, ଆଉ ଏଠି ଭାଇ ଆମର ଛିଡ଼ାଇଛନ୍ତି ସେଇଠି।
ଯାଉଛୁ ଜଙ୍ଗଲ ତ ଭୋଜି କରିବା ପାଇଁ।
ଡେରି ହେଇଗଲାଣି ଭାଇ, ତାଙ୍କୁ ନାଇଁ ପଳେଇବା ଆଗ।
ସବୁ ଥୁଆ ହେଇଛି, ଇଏ ଶଳା ଏତିକି ବେଳକୁ କରିବେ ବୋଲି ମୁଁ ଜାଣିନଥିଲି।
ନା ପଡୁ। ଫାଇନାଲି ଏବେ ମୋର ଆସିଲା ଭାରି, ଏବେ ଅନବକ୍ସିଂ କରିବା, ତାପରେ ଦେଖେଇବି ଆକ୍ଚୁଆଲି ଏଇଟା କ'ଣ। ଏଇଟା ହେଲା 13 ପ୍ରୋ ପ୍ଲସ୍। ଏଇଟା ଆକ୍ଚୁଆଲି ଏଇଟା ମୋ ପାଇଁ ନୁହଁ, ଏଇଟା ହେଲା ବାବା ଆମେ ଆକ୍ଚୁଆଲି ଆସିଛି। ତ ଗଲେ ବାବା ବି ବହୁତ ଖୁସି ଅଛନ୍ତି, ତାଙ୍କ ମାନେ ଦେଖିନାହାନ୍ତି ଫୋନ୍ଟା, ତାଙ୍କୁ ଗଲେ ସରପ୍ରାଇଜ୍ ଦେବା। ଆଉ ଗୋଟେ ଚାର୍ଜର ଏଇଟା ରହିଲା କଭରଟା ମୋବାଇଲ ଆଉ। ଓହୋ ଭାଇ, ଅଲଗା ପ୍ରକାର ଜିନିଷ। ତ ଗାଇସ୍, ଏବେ ଯାଉଛି ଭୋଜି କରିବାକୁ। ଏମିତିକି ମୋବାଇଲଟା ଅନବକ୍ସିଂ କଲି, ତାପରେ ତ ଘରେ ଟିକେ ଭିଡ଼ିଓଟା କରିପାରିଲିନି, କାହିଁକିନା ବାବା ଥିଲେ ନା, ବାବା ଟିକେ ବାବାଙ୍କ ଆଗରେ କରିବାକୁ ଟିକେ ଅବାଗିଆ ଲାଗିଲା। ଆଉ ତ ସେଥିପାଇଁ ସେମାନେ ସବୁ ପଳେଇଲେଣି, ମୁଁ ଟିକେ ଏକା ଯାଉଛି। ଆଉ ଏପଟେ ରହିଲା ଆମ ଗାଁ ମଠଟା। ଆଉ ଏବେ ଆମେ ଯାଉଛୁ ଜଙ୍ଗଲ ଆଡ଼େ। ଅଲରେଡ଼ି ଅଧଘଣ୍ଟା ଆସିନି। ଖରା ଯେଉଁ ପ୍ରକାର ହେଉଛି ଭାଇ, ଅଲଗା ପ୍ରକାର ଖରା ଆମ ପଟେ। ଆମ ପଟେ ଖରା ଯେମିତି, ଶୀତ ବି ଏମିତି। ମାନେ ଆମ ହଷ୍ଟେଲ ପଟେ ଶୀତ କିଛି ଜଣା ପଡ଼େନି, ଆମେ ଡେଲି ଫ୍ୟାନ୍ ଲଗେଇ ଶୋଉ। କିନ୍ତୁ ଏଠି ମୁଁ କାଲି ଆସିଲି ଭାଇ, ଏତେ ଶୀତ ଗାଁରେ ଭାଇ, ମୋଟା ବ୍ଲାଙ୍କେଟ୍ ଦରକାର ହେଉଛି। ଆଉ ବହୁତ ଜୋରେ ଖରା ବି ହେଉଛି, ଖରା ଚାଲି ଚାଲି ଯାଉଛି। ଆଉ ସେମାନଙ୍କର ଯାଇକି ଏବେ ରୋଷେଇ ଫୋଷେଇ ଷ୍ଟାର୍ଟ ଅଲରେଡ଼ି କରିସାରିଲେଣି। କ୍ୟାମ୍ପିଂ ବି ଅଛି, କ୍ୟାମ୍ପିଂ ବି କରୁଛନ୍ତି। ଆଉ ଏଟା ହିଁ ଜଙ୍ଗଲ, ସେପଟେ ରହିଲା ପାହାଡ଼, ଆଉ ଏଇଟା ରହିଲା ମହାନଦୀ, ସେପଟ ସାଇଡ଼୍ ରହିଲା ଭଟ୍ଟାରିକା, ଆଉ ସେପଟ ଜଣା ତ ପଡ଼ୁନି। ଏ ଯେଉଁ ପାହାଡ଼ ଦେଖାଯାଉଛି, ସେଇଟା ହେଲା ଟି ବ୍ରିଜ୍। ତ ଏମିତି ହିଁ ଆଉ ମୁଁ ଏବେ ଏକା ଚାଲି ଚାଲି ଯାଉଛି, ହାତରେ ଗୋଟେ ପାଣି ବୋତଲ, ପାୱାର ବ୍ୟାଙ୍କ, ଆଉ ଏମିତି ହିଁ ଆଉ ଏମିତି ଧରିକି ମୁଁ ଏବେ ଯାଉଛି। ଆଉ ଚାଲ, ଆଉ କି ବହୁତ ହିଁ ପହଞ୍ଚିଲା ପରେ ବହୁତ ହିଁ ମସ୍ତି କରାହେବ। ଆଉ ଆଜି ଅଛି ବିରିୟାନୀ, ଚିକେନ୍ ବିରିୟାନୀ ହେଉଛି। ତ ଚାଲ, ଆଉ ଆଗକୁ କେମିତି କ'ଣ ଆମେ ଏନ୍ଜୟ କରୁଛୁ ଆପଣଙ୍କୁ ହିଁ ସେୟାର କରିବି। ତାହେଲେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଉ ଏଇଟା ଗୋଟେ ଜିନିଷ ଦେଖନ୍ତୁ, ଏଇଟା ହେଲା ଗୋଟେ ଥର ବ୍ଲଗ୍ ବି ପଡ଼ିଛି ବୋଧେ, ହଁ ପଡ଼ିଛି, ଏଇଟା ଦେଖିବେ। ଆଉ ତା ସେଇ ମଝିରେ ଯାଇକି ଆମେ ଖାଉ, ମସ୍ତ ଆଡ଼େ ଚାରିପଟ ଆମ ପାଣି, କିନ୍ତୁ ମଝିରେ ଗୋଟେ ପଥର ଅଛି, ବଢ଼ିଆ ଲାଗେ ଭିତରେ ଯାଇ ଖାଇବା ପାଇଁ ଉପରେ ବସିକି। ଏଇଟା ଗୋଟେ ପାଣି ରହିଲାଣି, ପାଣି ପଟେ ଡେଇଁ ଡେଇଁ ଯିବାକୁ ପଡ଼ିବ। ଉପର ପଟେ ଯାଇଥିଲେ ହେଇଥାନ୍ତା, ବେକାର ତଳ ପଟେ ଆଇଲି ଯେ ଭାଇ, ପଇଲି ପଇଲି ରେ ଭାଇ। ଇ କି ଜାଗା, ଓହୋ। ଆକ୍ଚୁଆଲି ଉପର ପଟେ ଯାଇଥିଲେ ହେଇଥାନ୍ତା, ମୁଁ କହିଲି ନାଇଁ ଏପଟେ ଯିବା ଭାରି, ପଳେଇ ତ ହେଇଛି। ଆଉ ପାଣି ରାସ୍ତାଟା ଆଉ ଜାଗା ଖାଲି ଦେଖ, ଆମ ଗାଁରେ ଗୋଟେ ଭଲ ଲାଗେ। ଏଇଠି ରହିଲା ମହାନଦୀ, ଉପରେ ରହିଲା ପାହାଡ଼। ଏଇ ଜାଗାରେ ଗୋଟେ ବହୁତ ସିନେରୀ ଜାଗା, ଫଟୋ ଫଟୋ ସୁଟ୍ କରିବା ପାଇଁ ଅଲଗା ପ୍ରକାର ଜାଗା ହେଇଛି ଏଇଟା। ସେ ଏଇଠି ଭୋଜି କରୁଛନ୍ତି, ଅନେଇଛନ୍ତି ମୋତେ। ମୁଁ କିନ୍ତୁ ଇଆଡ଼େ ଖରା ନାମ ନେଇଗଲେଣି। ଯାଅ ଯେ, ବ୍ୟସ୍ତ ନାହିଁ। ଜାଗାଟା ଖାଲି ଦେଖ, କେମିତି ଜାଗା ହେଇଛି, କମେଣ୍ଟ ନିହାତି କର। ଏଇଟା କି ଆମ ଗାଁରେ। ଓହୋ, ସେଇଠି ରହିଲା ପାହାଡ଼, ବଡ଼ ପାହାଡ଼ଟା ଏପଟେ ରହିଗଲା। ଓହୋ, ଟିକେ ଛାଇ ମିଳିଲା। କ'ଣ ହେଇଗଲାଣି? ହେଁ, ଏବେ ଚାଲିଛି କହିଲା କ'ଣ କିରେ? ପିଆଜ।
ପିଆଜ ଖରା।
ମସଲା ହେଇନି ତାହେଲେ ନା?
ହବ ଆଉ।
ତମେ ଆସିକି ଏତେ କ'ଣ କରୁଥିଲ? ଲକ୍ଷଣ କ'ଣ କରୁଥିଲ କିରେ? ପ୍ରକାଶ ଆମର। ଆରେ ଆକ୍ଚୁଆଲି ତମର ଦି ଜଣ ଭିତରେ ରୋଷେଇଆ କିଏ? ଦି ଜଣ ଭିତରେ ରୋଷେଇଆ କିଏ? ତିନି। ଇଏ ତ ଜଣା ପଡୁଛି କମ୍ କେ ରୋଷେଇଆ, କିଛି ତାକୁ ଆସିନି, ଖାଲି ବଡ଼ ବଡ଼ କଥା। ଏଇଠି ନାଲିଆ ଗଞ୍ଜି। ଚାଲ। ଥଣ୍ଡା ଥଣ୍ଡା ମତେ କହିଛି କି?
ଫୋନ କଲୁ?
ଥଣ୍ଡା ପାଣି ଆଣିଛୁ।
ଫୋନ କଲୁ?
ଅଦା ରସୁଣ।
କଣ କହୁନୁ?
ହଁ, ଏଇଟା ଗୋଟେ ଅଛି ଜଙ୍ଗଲ ଟାଇପର। ଆମ କ୍ୟାମ୍ପିଂ ଏଇଠି ଥୁଆ ହେଇଛି। ଟିକେ ପରେ କ୍ୟାମ୍ପିଂ କରାହବ। ମୋ ବି ୱେଟ୍ କରିଥିଲେ ସେମାନେ। କ'ଣ କରିବା ପୁଅ? ଟିକେ ୱେଟ୍ କଲା, ଆଉ କ'ଣ କରିବା, ଡେରି ହେଇଗଲା ଆଉ। ହଉ ଚାଲ। ଆମର ଚିକେନ ପଇଲା, ମସଲା ଟିକେ ହେଇଗଲାଣି, ଏବେ ଚିକେନଟା ପଡୁଛି। ଆଉ ତ ଲାଗିଛନ୍ତି ଦି ଜଣଙ୍କ, ପ୍ରକାଶ ଆଉ ଲଖଣୀ। ଇଏ ଖାଲି ବୁଲୁଛି, ଭିଡ଼ିଓ କରୁଛି, କିଛି ତାଙ୍କୁ ହେଲ୍ପ କରୁନି ପିଲାଟା। କ'ଣ କରି ସେଥିରେ ହେଲ୍ପ କରୁନୁ? ହେଁ,
କରିବୁ?
ମୁଁ ଦେଖୁନି, ମୁଁ ଏଇଟା କରୁଥିଲି ଭିଡ଼ିଓ।
ଦେଖଉଛୁ।
କି କଥା, ମୁଁ କରୁଥିଲି ଆଉ ଦେଖିନୁ ତୁ। ରେଡ଼ି। ଆଉ ଆମର ଦେଖ ପିଲାଙ୍କର ରୋଷେଇ ଯେଉଁ କରୁଛନ୍ତି, ପିଆଜ ଛାଣିକି ନା ଏଇଥିରେ ଥୋଇବା କଥା, ଥୋଇଛନ୍ତି ଏଥିରେ ଯେ ଦେଖ ତଳପଟଟା ତରଳି ଯାଇଥିଲ। ଓ ମୁଁ ଏବେ ଆସିଲା। କଣ ଆସୁଥିଲୁ କି ଲେଟ୍ରେ? ସମସ୍ତେ ଆସିଲେଣି କିନ୍ତୁ ଓମ୍ ଆସିନି। ଏବେ ଆସିଲା ଭାରି, ଥଣ୍ଡାଟା ଆଣିକି ଆସିଛି। ଏବେ ଥଣ୍ଡା ପିଇବା ବି ହବ। ଆଉ ଏ ପୁଣି କ୍ୟାମ୍ପିଂ ବି କରିସାରିଲୁଣି। ଆଉ କ୍ୟାମ୍ପିଂ ଭିଡ଼ିଓ ବି କରିନି, କାହିଁକିନା ମୋବାଇଲରେ ଚାର୍ଜ ଟିକେ ନଥିଲା, ସେଥିପାଇଁ ଚାର୍ଜ ବସେଇଥିଲି ଆଉ ପାୱାର ବ୍ୟାଙ୍କରେ। ଆଉ ତ ଏବେ କ୍ୟାମ୍ପିଂ ବି ପଡ଼ିଗଲା।
ଅନଲାଇନ୍ ହଉନି।
ଆଉ ଏବେ ଚାଉଳ ବି ବସିଛି, ଚିକେନଟା ହେଇଗଲାଣି, ଏପଟେ ଥୁଆ ହେଇଛି। ଥଣ୍ଡା ପିଇବା ଆଉ।
A few minutes later.
Finally ଏବେ ରୋଷେଇ ଶେଷ, ବିରିୟାନୀ ଟୋଟାଲ ରୋଷେଇ ସରିଲାଣି। ଆଉ କ୍ୟାମ୍ପିଂ ଏପଟେ ଥୁଆ ହେଇଛି। ଆଉ ଜଣେ ଭାଇ ଆମର ଆସିଛନ୍ତି, ପସନ୍ଦ ହେଇ ଲାଷ୍ଟକୁ ଆସୁଛନ୍ତି।
ଗୋଟେ ଜଲଜିରା ପଡ଼ିଛି ନା? ନାଇଁ।
ଚାଟ୍ ମସଲା ନା କ'ଣ ଏଇଟା? ବିରିୟାନୀ।
କଚୁମ୍ବରଟା ସେପଟେ।
ସେପଟେ ହେଲା କଚମ୍ବର। ଆଉ ଚିକେନ ସବୁ ତଳେ ରହିଯାଇଛି ନା?
ପପୁ ବାଡେ, ପପୁ ବାଡେ। ତୁ ବାଡେ, ତୁ ବାଡେ।
ମୁଁ ଭିଡ଼ିଓ କରିବି। ନାଇଁ, ଲକ୍ଷଣ।
କ୍ୟାମେରା ଏଇଠି ଆଣି।
ମାଛ ଚେଙ୍ଗି ହେଇଗଲାନି, ଫଟୋ ହେଇଗଲା ଲାଗିଲା ମତେ।
ଦେଖିକି ଗୋଟେ ନିଆଁରେ ପଡ଼ିକି ପୁରୁଷ ଯିବ।
ଟୋକା ଆମର କ୍ୟାମ୍ପ ଟେକି ଟେକି ଆଣୁଛି ଭାରି। ଏବେ ଆମେ ସବୁ ଖାଇ ବସିଲୁଣି ବିରିୟାନୀ, କଚମ୍ବର, କିନ୍ତୁ ମୋର ଗ୍ଲାସ୍ରେ ଆଉ ଠୁଙ୍ଗା କଣା ହାତ ହେଇଗଲା, ଆଉ ଠୁଙ୍ଗା ବି ନାହିଁ ଆଉ।
ପଛଟା ଆଣିକି କ୍ୟାମ୍ପଟା ବସି ଥୋଇ ଦେଇଛୁ। ରେଡି।
तो चलिए शुरू करते हैं।
କଣ ନୂଆ ଭାଉଜ ଗା। ଏବେ ଆମର ଧୁଆ ଧୁଇ ସବୁ ସରିଲା, ପ୍ରକାଶ ଶୋଇଛି, ଭାଇ ତାଙ୍କର ପଳେଇଲେଣି। ଏବେ ଗାଧେଇବା। ସିଦ୍ଧର ଡେ ଡେ କି।
रुको जरा, सबर करो, बोला धक्का बुक्की नहीं।
କଣ? ଏ ଭାଇ, ଏ ଭାଇ, ଖସି ପଇଲାଣି। କଣ ପାଇଁ କାଟି କି ନାମନି ଏଟା? ଦେଖେ ଦେଖେ ଦେଖେ, ଏ ନା ଦେଖେ ଭାଇ, ଆରେ ଭାସିଯିବ ଦେଖେ। ଭାଇ, କଷ ବଡ଼ାଟେ ପଇଲା। ଦେଖେ, ପଡ଼ିଥିବ, ଭାସିଯିବ ରେ, ଚଷମା ଯିବ। ଚଷମା ହଜିଗଲା ମଝି ନଦୀରେ। ସିଦ୍ଧର କା ଚଷମା ଏଇଟା? ଏଇଠି ଏଇଠି ସିଦ୍ଧର ପାଇଲା। ଓହୋ, ପାଇଗଲା।
ଶୁଣ, ମୁଁ ଇଏ କରୁଛି, ତୋର କାଟୁନ ଟିକେ।
କିଛି କଣ ପାଇଁ କାଟିବି? କଣ ପାଇଁ କାଟିବି?
बाबू मेरा काला, तेरा भाई बना मेरा साला।
ଆମେ ବି ଏଇନୁ ଗାଧେଇବା।
ଏ ପଥର ଅଛି ଦେଖି।
ଚାଲୁ ଚାଲୁ ସଂସ୍ଥା ଚାଲୁ।